Everyone, welcome back to my YouTube channel. ଆଜି ଆମେ କ୍ଲାସ୍ 10ର ବୋର୍ଡ଼ ଏକ୍ଜାମ୍ ନିମିତ୍ତ ଆନୁଆଲ୍ ପାଇଁ ହେଉଛି କ୍ୱେଶ୍ଚନ୍ ଆନ୍ସର୍ କିଛି ଦେଖିବା ଏବଂ ସେହାକୁ ହେଉଛି ଆଲୋଚନା କରିବା। ବୁଝିପାରିଲ ପିଲାମାନେ? ଏଇଟା ହେଉଛି ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ଟା। ଆଉ ହେଉଛି ଏମିତି କ୍ୱେଶ୍ଚନ୍ ହିଁ ଆସିବ, ତୁମେ ଏମିତିକା କ୍ୱେଶ୍ଚନ୍ ହିଁ ଦେଖିବାକୁ ପାଇବ ହେଉଛି ବୋର୍ଡ଼ ଏକ୍ଜାମ୍ରେ। ତ ହେଉଛି ଏନାଠୁ ପ୍ରାକ୍ଟିସ୍ କରିବା ଆବଶ୍ୟକ ଅଟେ। ଦେଖ, ହେଉଛି ଏଠି ହେଉଛି 50 ମାର୍କ ଅଛି, ଫୁଲ୍ ମାର୍କ ଗୋଟେ ହେଉଛି 50 ମାର୍କ ଫୁଲ୍ ମାର୍କ, ଆଉ ହେଉଛି ପ୍ରତି କ୍ୱେଶ୍ଚନ୍ ଅଛି 1 ମାର୍କ ହିଁ ଅଛି ଏଠି, ହେଲା। ତ ଏଟା ହେଉଛି ସେଟ୍ ଏର ଆସୁଛି। ତେଣୁ ପିଲାମାନେ ହେଉଛି ତୁମେମାନେ ଏଟାକୁ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିକି ଯାଇଥିବା ଦରକାର ଅଟେ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ, ଏଇଟା ହେଉଛି ମାଟ୍ରିକ ବୋର୍ଡ଼ ପିଲାଙ୍କ ପାଇଁ, ବୁଝିହେଲା? ଏଇଟା ଯେଉଁ ଫାଇର ମୂଲ୍ୟ ତୁମେ ହେଉଛି ଏତିକି ନେବ, ହେଲା, ଏତିକି ନେବ, ଏତିକି କରିବ। ତ ପିଲାମାନେ, 1 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖ, 9x ହେଲା, 9x plus y plus 12 is equal to 0 ଏବଂ 18x plus ky plus 20 is equal to 0। ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ ହେଲେ କେର ମାନ କେତେ? କେର ମାନ କେତେ ପଚାରୁଛି, ହେଲା। ତ ପିଲାମାନେ, ଏଇଟା ହେଉଛି କି ତୁମେ ନିଜେ କରିଦେବ, ହେଲା। ମୁଁ କ୍ୱେଶ୍ଚନ୍ ଖାଲି କହିଦେଉଛି। ଆଉ ଯଦି ତୁମେମାନେ ହେଉଛି ଆନ୍ସର୍ ସହିତ ଚାହୁଁଛ, ତେବେ ହେଉଛି କମେଣ୍ଟ ମାଧ୍ୟମରେ ନିହାତି ମୋତେ ଜଣାଇବ। ମୁଁ ହେଉଛି ନେକ୍ସଟ ଭିଡ଼ିଓରେ ହେଉଛି ଆନ୍ସର୍ ସହିତ କରିକି ଆସିବି, ହେଲା। ଏଇଟା ତୁମେ ହେଉଛି ପ୍ରଥମ କ୍ୱେଶ୍ଚନ୍ ଏମିତି ଅଛି, ହେଲା, କରିଦେବ। ତାପରେ ହେଉଛି ନିମ୍ନସ୍ଥ ଡିଟରମିନାଣ୍ଟର ମୂଲ୍ୟ କେତେ? ଡିଟରମିନାଣ୍ଟର ମୂଲ୍ୟ କେତେ? ଏଇଟା ବି ତୁମେ ପୁରା ସାଧାଟା ଜାଣିଥିବ। ଏଟାକୁ ହେଉଛି କେତେ ଗୁଣନ କରିଦେବ, ବୁଝିପାରିଲ? 2 into 4, 2 into 2 minus, ତାପରେ 3 ଇଣ୍ଟୁ ମାଇନସ୍ 1 କରିଦେବ। କେତେ ରହିଲା? 4 ମାଇନସ୍ ମାଇନସ୍ କ'ଣ ପ୍ଲସ୍ ହେଇଯିବ, 3 କେ 3, 7 ଆସିବ, ହେଲା, 7 ଆସିବ ଆନ୍ସର୍ଟା। ତ ଏ ଆସିଯିବ, ବୁଝିପାରିଲ? ଏମିତି ମୁଁ ଆନ୍ସର୍ କିଛି କହୁନାହିଁ, ଖାଲି ମୁଁ କ୍ୱେଶ୍ଚନ୍ଟା ହେଉଛି କହିଦେଉଛି। ଆଉ ଯଦି ତୁମମାନଙ୍କୁ ଆନ୍ସର୍ ବି ଦରକାର, ତେବେ ହେଉଛି ମୋତେ କମେଣ୍ଟ କରିବ, ମୁଁ ନିଶ୍ଚିତ ଭାବରେ ଆଣିକି ଆସିବି, ହେଲା। ସେମିତି 3 ନମ୍ବର ପାଇଁ ମଧ୍ୟ ଅଛି। 3 ନମ୍ବର କ'ଣ ଅଛି? 3 ନମ୍ବର ଅଛି 3x plus 4y 10 ଓ 2x minus 2y is equal to 3। ସମୀକରଣ ପ୍ରତିକଳ୍ପନ ପ୍ରଣାଳୀ ସମାଧାନ କରିବା ପାଇଁ କ'ଣ କରିବ? ଏଟା କ'ଣ କରିବ? ଏଠି ପ୍ରଥମ କ୍ୱେଶ୍ଚନ୍ ଅଛି, ପ୍ରଥମ ସମୀକରଣକୁ 2 ଦ୍ୱାରା ଓ ଦ୍ୱିତୀୟକୁ 3 ଦ୍ୱାରା ଗୁଣନ କରିବା। ଦେଖ, ହେଉଛି ଗୁଣନ କରିବା ହେଉଛି ନା ନାହିଁ ତୁମେ ଦେଖିବ, ନହେଲେ। ତାପରେ ହେଉଛି ବିରେ ଅଛି, ପ୍ରଥମଟିରୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିତୀୟଟିକୁ ଦ୍ୱିତୀୟଟିରେ ଲେଖିବା। ତେବେ ହେଇପାରିବ। ତୁମେ କେଉଁଟା ଅଛି ତୁମର ହେଉଛି ଠିକ୍, ସେଇଟା ଅଛି କରିବ, ହେଲା। ମୁଁ କେବଳ ଆଜି ହେଉଛି କ୍ୱେଶ୍ଚନ୍ କହି କହିକି ଯାଉଛି। ଆଉ ହେଉଛି ଆନ୍ସର୍ ହେଲା ନିହାତି କହିବା ମୋତେ, ମୁଁ ଆଣିଦେବି ନିଶ୍ଚିତ ଭାବରେ, ହେଲା। ତାପରେ ଆଉ ଗୋଟେ ହେଉଛି x plus y is equal to 0 O x minus y is equal to 0 ସମୀକରଣ ଦ୍ୱୟର ଗ୍ରାଫ୍ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପର ଛେଦ କରିବ? ଆଉ ହେଉଛି 5ରେ ସେମିତି ଅଛି, ଗୋଟିଏ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ଗୁଣଫଳ ଯଥାକ୍ରମେ 4 ଓ -5/2, ସମୀକରଣ କେତେ ହେବ? ଏଟାକୁ ସମୀକରଣ କରିବ, ଏଟାକୁ ହେଲା ଫର୍ମୁଲା ଗୋଟେ ଅଛି, ସେ ଫର୍ମୁଲା ଅନୁସାରେ କରିବ। ତାପରେ ଅଛି root x plus x is equal to 6କୁ ଏକ ଦ୍ୱିଘାତ ସମୀକରଣ ପ୍ରକାଶ କଲେ କେତେ ହେବ? ଏଟା କରିବ କେତେ, ହେଲା। କରି କରିକି ଯେଉଁ ପାଛି ମୁଁ କଲେ କ୍ୱେଶ୍ଚନଟା କହିଦେଉଛି। ତାପରେ 7 ଦେଖାଉଛି, 2x square minus kx plus 3 is equal to 0 ସମୀକରଣ କେର ମାନ କେତେ ହେଲେ ମୂଳ ଦୁଇଟି ବାସ୍ତବ ଓ ସମାନ ହେବ? କରିବ ଏଟାକୁ ବି। ତାପରେ 8 ନମ୍ବର ଦେଖାଉଛି, ଗୋଟିଏ ଆୟତଚିତ୍ର ଦୈର୍ଘ୍ୟ ପ୍ରସ୍ଥଠାରୁ 8 ସେଣ୍ଟିମିଟର ବଡ଼ ଓ ଏହାର କ୍ଷେତ୍ରଫଳ 240 ବର୍ଗ ସେଣ୍ଟିମିଟର। ଆୟତଚିତ୍ର ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ ନିମ୍ନ ସମୀକରଣ ଦ୍ୱୟରୁ କେଉଁଟା ପ୍ରଯୁଜ୍ୟ? କେଉଁଟା ପ୍ରଯୁଜ୍ୟ, ଏଟା ବି କରିବ ନିଜେ। ଆଜି ମୁଁ କହିଲେ କ୍ୱେଶ୍ଚନ୍ ହିଁ କହୁଛି। ତାପରେ ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁଟି ସମାନ୍ତର ପ୍ରଗତି ନୁହେଁ, ଚେକ୍ କରିବ, ହେଲା। ତାପରେ 10 ନମ୍ବର ସେମିତି, ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପଦ ମାଇନସ୍ ଦ୍ୱିତୀୟ ସାଧାରଣ ଅନ୍ତର 2 ହେଲେ ଏହାର ପ୍ରଥମଟି 11ଟି ପଦର ସମଷ୍ଟି କେତେ? ଏହା ହେଉଛି ବହୁତ ସହଜ ସହଜ କ୍ୱେଶ୍ଚନ୍ ପିଲାମାନେ। ତାପରେ ଏ ପ୍ଲସ୍ ବି ଓ ଏକ୍ସ ଓ ଏ ମାଇନସ୍ ବି ଏ ପିରେ ଥିଲେ ଏକ୍ସର ମାନ କେତେ? ଏଟା ଏକ୍ସର ମାନ କେତେ? ଏଇଟା ହେଉଛି ବହୁତ ସହଜ ଅଛି, ଗୋଟେ ଫର୍ମୁଲା ଅଛି, ସେ ଫର୍ମୁଲା ପୁଟ୍ କରିଦେଲେ ଅଟୋମେଟିକ୍ ବାହାରିଯିବ। ତାପରେ 12 ନମ୍ବର ଦେଖାଉଛି, ସମାନ୍ତର ପ୍ରଗତିରେ ଥିବା ଗୋଟିଏ ଅନୁକ୍ରମ ପ୍ରଥମ ପଦ 4 ଓ ଶେଷ ପଦ 74, ଏଥିରେ ତିନିଟି ମଧ୍ୟକ ଥିଲେ ଦ୍ୱିତୀୟଟି ମଧ୍ୟକ କେତେ? ଦ୍ୱିତୀୟକ କେତେ ଆସିବ? ଦ୍ୱିତୀୟକର ହେଉଛି 36 ଆସିବ, ହେଲା। କିନ୍ତୁ ହେଉଛି ମୁଁ ଆଜି କରିବି ନାହିଁ, ତୁମେ ଯଦି କହିବ ତେବେ ମୁଁ କରିବି, ନହେଲେ ନାହିଁ। ତାପରେ 13 ନମ୍ବର ଦେଖ, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ ଏ ଯେତେ ଥର ଆସିଲା, ଟି ତାର 2 ଗୁଣ ଥର ଆସିଲା। ପି ଅଫ୍ ଟିର ମୂଲ୍ୟ କେତେ? ପି ଅଫ୍ ଟିର ମୂଲ୍ୟ କେତେ ଦେବେ? ଏଇଟା ବି ବହୁତ ସହଜ ପିଲାମାନେ, ଏଇଟା ବି ତୁମେମାନେ କରିପାରିବ। ଯଦି କହିବ ମୁଁ କରିକି ଆଣିବି, ନଚେତ୍ ନାହିଁ। ତୁମେମାନେ ତ କେହି ମୋ ଭିଡ଼ିଓରେ ଦେଖୁ ବି ନାହିଁ।
ଚ୍ୟାନେଲଟାକୁ ସବସ୍କ୍ରାଇବ୍, ସେୟାର ଫେୟାର ବି କରୁନ ଆଉ। ତାପରେ 14 ନମ୍ବର ଦେଖାଉଛି, ଗୋଟିଏ ଡବାରେ 5ଟି 10 ପଇସା, 3ଟି 25 ପଇସା ଓ 4ଟି 50 ପଇସା ଅଛି। ସେଥିରୁ ଯଦୃଚ୍ଛା ଗୋଟିଏ ମୁଦ୍ରା ଉଠାଗଲେ ଗୋଟିଏ 50 ପଇସା ଆସିବାର ସମ୍ଭାବ୍ୟତା କେତେ? ଏହା ପୁରା ସହଜ ସହଜ କ୍ୱେଶ୍ଚନ୍ ପଡ଼ିଛି ତୁମର ବି। ଏମିତି ଏକ୍ଜାମ୍ ଆନ୍ସର୍ ହିଁ ତୁମେ ହେଉଛି ଏମିତି ଏକ୍ଜାମ୍ ହିଁ ତ ବୋର୍ଡ଼ ଏକ୍ଜାମ୍ରେ ହେଉଛି ଦେଖିବାକୁ ପାଇବ ନିଶ୍ଚିତ ଭାବରେ। ତାପରେ ହେଉଛି 15 ନମ୍ବର, ଗୋଟିଏ ଲଡ଼ୁ ଗୋଟିକୁ ଥରେ ଗଡ଼ାଇ ଗଲା। ଯଦି ଏଇ ଘଟଣାଟି ଫଳ ଏକ ଯୁଗ୍ମ ସଂଖ୍ୟାକୁ ବୁଝାଏ, ତେବେ ଏଇ ଘଟଣାଟି ଘଟିବାର ସମ୍ଭାବ୍ୟତା କେତେ କେତେ ଆସିବ? ତାପରେ ଗୋଟିଏ ଲଡ଼ୁ ଗୋଟିକୁ ଦୁଇଥର ଚଢ଼ାଇ ଦିଆଗଲା, ଏହାଦ୍ୱାରା ସଂଖ୍ୟା ଦୁଇଟିର ଯୋଗଫଳ 6 ପାଇବାର ସମ୍ଭାବ୍ୟତା କେତେ କେତେ କୁହ? ଏଇଟା କେତେ ଆସିବ? ଗୋଟିଏ ଲଡ଼ୁ ଗୁଡ଼ିକୁ ଦୁଇଥର ଗଢ଼ାଗଲା, କେତେ ଆସିବ ରେ? ତ ମାନେ ମୁଁ ଏଇଟା କହିବି ନା, ଏଇଟା ଆସିବ ହେଲା। ତୁମେମାନେ କିନ୍ତୁ କରିବ, ଏଇଟା ଆସିବ। ତୁମେମାନେ ଯଦି କହିବ, କମେଣ୍ଟ କରିବ, ତେବେ ମୁଁ ସବୁ କ୍ୱେଶ୍ଚନ୍ର ଆନ୍ସର୍ ନେଇକି ଆସିବି। ତାପରେ 17 ନମ୍ବର ଦେଖାଉଛି। 17 ନମ୍ବର କ'ଣ ଅଛି? 8 5 6 7 ଓ X ଓ 4 ଲବ୍ଧାଙ୍କମାନଙ୍କର ମାଧ୍ୟମରେ 6.5 ହେଲେ ଏକ୍ସର ମାନ କେତେ? ଏଇ ସହଜ ଇଜି ଇଜି କ୍ୱେଶ୍ଚନ୍ ପଡ଼ିଛି, ବେଶୀ ହାର୍ଡ଼ ନାହିଁ। ତ ପ୍ରଥମ 10ଟି ଗୁଣନ ସଂଖ୍ୟାର ମଧ୍ୟମା ପ୍ରଥମ 9ଟି ଗୁଣନ ସଂଖ୍ୟା ମଧ୍ୟମା ଠାରୁ କେତେ ବେଶୀ? ଏଟା ହେଉଛି ତୁମେମାନେ କରିବ ଏଟା ବି। ତାପରେ ହେଉଛି ନିମ୍ନସ୍ଥ ମଧ୍ୟରୁ କେଉଁଟି ଗରିଷ୍ଠକୁ ନିର୍ଣ୍ଣୟ କରିବା ପାଇଁ ଠିକ୍ ସୂତ୍ର? କେଉଁଟି କରିବା ଠିକ୍ ସୂତ୍ର କେଉଁଟା ଆସିବ? ଗରିଷ୍ଠକ ହେଉଛି ନିର୍ଣ୍ଣୟ କରିବା ପାଇଁ। ଆଉ 20 ନମ୍ବର ଅଛି ଦେଖ, what is the mode of the following ଘର୍ଷଣ ନିମ୍ନ ଲବ୍ଧମାନଙ୍କର ଗରିଷ୍ଠ କେତେ? ଗରିଷ୍ଠ କର୍ତ୍ତାଟାକୁ କାଢ଼ିବାଟା ବହୁତ ସହଜ। ତାପରେ 21 ନମ୍ବର ଦେଖ, x1 x2 xn x3ର xnର ମାଧ୍ୟମାନ ଏମ୍ ଅଟେ। ତ ହେଉଛି ଏଟା ହେଉଛି ଏତିକି, xi minus 5 equal 0 ଏବଂ ଏତିକି ହେଲେ ଏନ୍ର ମାନ କେତେ? ତେବେ ସହଜ ଅଛି, ବେଶୀ ନାହିଁ ହାର୍ଡ଼। ଦୁଇଟି ବିନ୍ଦୁ ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ -1 -2 ଓ 5 -2, ସେମାନଙ୍କ ମଧ୍ୟରୁ ଦୂରତା କେତେ? ଏଟା ବି ତୁମମାନଙ୍କର ହେଉଛି ଇଜି ଅଛି ହେଲା। ତାପରେ ଅଛି 23 ନମ୍ବର ଦେଖାଉଛି, ତ୍ରିଭୁଜ ଏବିସିରେ ଏ ବି ସି ବିନ୍ଦୁମାନଙ୍କର ସ୍ଥାନାଙ୍କ ଯଥାକ୍ରମେ ଏତିକି ଆଉ ଏ ଡି ରେଖାଖଣ୍ଡ ଏକ ମଧ୍ୟମା ହେଲେ ଡି ବିନ୍ଦୁର ସ୍ଥାନାଙ୍କ କେତେ? କରବ ଏଟାକୁ। ତାପରେ 24 ନମ୍ବର ସହିତ ଗୋଟିଏ ରେଖାଖଣ୍ଡ ମଧ୍ୟବିନ୍ଦୁର ସ୍ଥାନାଙ୍କ ଏହାର ଏକ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ କେତେ? ଏଟା କରିବା। ତାପରେ 25 ନମ୍ବର ଦେଖାଉଛି, 2 2 10 2 5 ଓ ଏ -2 ବିନ୍ଦୁଦ୍ୱୟ ଏକ ସରଳ ରେଖାରେ ଅବସ୍ଥିତ, ଏହାର ମାନ କେତେ ହେବ? କରବ ଏଟାକୁ। ତାପରେ ଦେଖାଉଛି ଏଇଟା ହେଉଛି ଇଏ 26 ନମ୍ବର ଅଛି, ଜ୍ୟାମିତିର ପାର୍ଟ ଏଇଟା ଆସିଛି। ତଥ୍ୟ ଚିତ୍ରରେ PQ parallel to କେତେ BC, AB ହେଉଛି 4 7 AB, QC ହେଉଛି 1.5 1.8 ସେଣ୍ଟିମିଟର, ଏସିର ଦୈର୍ଘ୍ୟ କେତେ? ଆଚ୍ଛା, ଏସିର ଦୈର୍ଘ୍ୟ କେତେ ନିର୍ଣ୍ଣୟ କରିବାକୁ। ଏଇଟା ବହୁତ ଇଜି ପିଲାମାନେ ହେଲା। ଯଦି କହିବ ତ ମୁଁ ହେଉଛି ସବୁ ନେଇକି ଆସିବି। କାହିଁକି ମୁଁ କହୁନି କହୁନା, ତୁମେ ଯେ ମୋ ଭିଡ଼ିଓ କେହି ଦେଖୁନ, ଲାଇକ୍ ବି କରୁନ, ସେୟାର ବି କରୁନ। ତ ମୁଁ ହେଉଛି ଆଜି କ୍ୱେଶ୍ଚନ୍ ହିଁ କହିକି ଯାଉଛି। ଯଦି କମେଣ୍ଟ କରିବ ତେବେ ମୁଁ କ୍ୱେଶ୍ଚନ୍ ଆନ୍ସର୍ ସବୁ କରିକି ଆଣିକି ଦେବି। ତାପରେ 27 ନମ୍ବର ତ ଚିତ୍ରରେ MBAD is equal to MCAD, ତ୍ରିଭୁଜ ABD ଓ ତ୍ରିଭୁଜ ACDର କ୍ଷେତ୍ରଫଳ ଅନୁପାତ କାହା ସଙ୍ଗେ ସମାନ ହେବ? କାହା ସଙ୍ଗେ ସମାନ ହେବ କୁହ? ଏଇଟା ବହୁତ ସହଜ ସହଜ କ୍ୱେଶ୍ଚନ୍ ଆସିଛି। ତାପରେ ଦତ୍ତ ଚିତ୍ରରେ ତ୍ରିଭୁଜ PQR, ତାପରେ ଅଛି ସଦୃଶ ତ୍ରିଭୁଜ QRS, PQR ଦେଇଛି କେତେ? PQR ହେଲା, PQR ଏଟା ଦେଇଛି ସେ ହେଉଛି 50 ଡିଗ୍ରୀ, ଆଉ ହେଉଛି QSR, ଆଉ QSR ଦେଇଛି କେତେ? 100 ଡିଗ୍ରୀ। 100 ଡିଗ୍ରୀ ହେଲେ, 100 ଡିଗ୍ରୀ ହେଲେ PRS ହେଲା, PRS ଏଇଟା ଏହାର ଦୈର୍ଘ୍ୟ କେତେ, ସରି ଏହାର ହେଉଛି ପରିମାଣ କେତେ କହିଛି ହେଲା। ତାପରେ ହେଉଛି 29 ନମ୍ବର ହେଉଛି, ଏଟା ତ ପିଲାମାନେ ବହୁତ ସହଜ, ମାନେ ବହୁତ ସହଜ, ତୁମେ ପଢ଼ିକି ଦେଖିଦେବ ନହେଲେ। ତ 30 ନମ୍ବର ଅଛି ତ୍ରିଭୁଜ ABC measurement angle A 90 degree ଏବଂ AD perpendicular to BC, BD 2 centimetre, BC 8 centimetre, AB କେତେ? AB କେତେ? ଏଟା ବି ବହୁତ ଇଜି ଅଛି। ଗୋଟିଏ ରେଖାର ସର୍ବାଧିକ କେତୋଟି ବୃହତ୍ତର ବ୍ୟାସାର୍ଦ୍ଧ ହୋଇପାରିବ?
କେତେ ହେଇପାରିବ ଏଟା ତୁମେମାନେ କହିବ ସବୁ। ତାପରେ 32 ନମ୍ବର ଦତ୍ତଚିତ୍ରରେ ବୃତ୍ତର କେନ୍ଦ୍ର AEB 100 degree ହେଲେ BDC କେତେ ହେବ? କେତେ ହେବ କୁହ। ତାପରେ ଗୋଟିଏ ସୁଷମ ଚତୁର୍ଭୁଜର ପ୍ରତ୍ୟେକ ଭାଗ ଏହାର ବୃତ୍ତର ପରିଧିଠାରୁ ଅଙ୍କନ କରୁଥିବା କୋଣର ପରିମାଣ କେତେ? କରିବ ଏଟାକୁ ବି। ତାପରେ ଯେ ଗୋଟିଏ ବୃତ୍ତର ଏକ ଜ୍ୟା ବୃତ୍ତର କେନ୍ଦ୍ର 90 ଡିଗ୍ରୀ କୋଣ ଉତ୍ପନ୍ନ କରେ, ବୃତ୍ତର ବ୍ୟାସାର୍ଦ୍ଧ ଜ୍ୟାର ଦୈର୍ଘ୍ୟର ଅନୁପାତ କେତେ? କେତେ ହେବ ଏଟାକୁ କରିବ ଏଟାକୁ ବି। 35 ନମ୍ବର ଦେଇଛି, ଦୁଇଟି ବହିସ୍ପର୍ଶୀ ପ୍ରତି ସର୍ବାଧିକ କେତୋଟି ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ? କରିବ ଏଟାକୁ। ଏଟା 36 ନମ୍ବର ପିଲାମାନେ, ଏଟା ହେଉଛି ପୁରା ଗୋଟେ ଗୋଟେ ଟ୍ରିକ୍ସ ଅଛି ହେଲା, ସର୍ଟ ସର୍ଟ ଟ୍ରିକ୍ସ ଅଛି। ତ ସେ ସର୍ଟ ସର୍ଟ ଟ୍ରିକ୍ସ ମାଧ୍ୟମରେ ଏକା ହେଉଛି ବହୁତ ଶୀଘ୍ର ତୁମେମାନେ କାଢ଼ିପାରିବ। କିନ୍ତୁ ମୁଁ ଏଇନା କହିବିନି। ତୁମେମାନେ ହେଉଛି ଯଦି କରିବ, ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିବ, ତେବେ ମୁଁ ହେଉଛି ଆଣିକି ପ୍ରୋଭାଇଡ଼ କରିଦେବି କୋଶ୍ଚିନ୍ ଆନ୍ସର୍। ପୁରା ସର୍ଟ ସର୍ଟ କୋଶ୍ଚିନ୍, ଏଇ ଯେଉଁ ଜ୍ୟାମିତି ଯେତିକି ଅଛି ସବୁ ସର୍ଟ ସର୍ଟ କୋଶ୍ଚିନ୍ ମୁଁ କରିଦେବି, ଗୋଟିଏ ଗୋଟିଏ ଧାଡ଼ିରେ ମୁଁ କରିଦେବି, ବୁଝିହେଲା? ତାପରେ ଅଛି 37 ନମ୍ବର ଦେଖାଉଛି, ଦତ୍ତଚିତ୍ରରେ ଅ ବୃତ୍ତର କେନ୍ଦ୍ର OA is equal to BC ଏବଂ OC ସମାନ୍ତର AB ହେଲେ MC କେତେ? ଏହା ମୁଁ କହିଲି ପରା, ପୁରା ଗୋଟିଏ ଗୋଟେ ଇଏରେ କାଢ଼ିଦେବି, ଗୋଟିଏ ଗୋଟେ ଲାଇନ୍ରେ କାଢ଼ିଦେବି। ଆଗକୁ ମୋ ସହିତ ଥର ପଢ଼ିକି ଚାଲ ନା, ମୁଁ ଯଦି ତୁମମାନଙ୍କୁ ମୁଁ ଭଲ ମାର୍କ ଯଦି ନାଇଁ ରଖେଇଛି ମୋତେ କହିବ। ତା ଦତ୍ତଚିତ୍ର OA 8 centimetre, OP 17 centimetre ହେଲେ ଓ ବୃତ୍ତର କେନ୍ଦ୍ର ହେଲା ଏତିକି, ପି ବିନ୍ଦୁର ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡର ଦୈର୍ଘ୍ୟ କେତେ? କରିବ ଏଟାକୁ ବି। ଏଇଟାକୁ ବହୁତ ଇଜି, ପୁରା ଗୋଟେ ଗୋଟେ ଇଏରେ ଆସିଯିବ, ଗୋଟେ ଗୋଟେ ଅଛି ଲାଇନ୍ରେ ଆନ୍ସର୍ ଆସିଯିବ। ତାପରେ ଚିତ୍ରରେ PA ଓ PA PB ରେଖାଖଣ୍ଡ ସ୍ପର୍ଶଖଣ୍ଡ, ତାର ମେଜରମେଣ୍ଟ PAB କେତେ? PAB କେତେ? ଏକ ସବୁ କରିବା। ତାପରେ ଦୁଇଟି ବୃତ୍ତର ପରିଧିର ଅନ୍ତର 8 ସେଣ୍ଟିମିଟର, ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 68 ସେଣ୍ଟିମିଟର, ତେବେ ବୃହତ୍ତର ବୃତ୍ତର ବ୍ୟାସାର୍ଦ୍ଧ କେତେ କରିବ? 40 ନମ୍ବର ଗଲା। ତାପରେ 41 ନମ୍ବର ଦେଖ, ଦୁଇଟି ଏକ କେନ୍ଦ୍ରିକ ବୃତ୍ତର ବ୍ୟାସ ଯଥାକ୍ରମେ 32 ସେଣ୍ଟିମିଟର ଓ 18 ସେଣ୍ଟିମିଟର, ଉଭୟର ପରିଧି ଅନ୍ତର୍ଗତ ସ୍ଥାନର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ଏଇଟା ହେଉଛି କରିବ ଏହାକୁ। 42 ନମ୍ବର ଦେଖ, ଗୋଟିଏ ପ୍ରିଜମର ଭୂମି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏହାର କର୍ଣ୍ଣର ଦୈର୍ଘ୍ୟ 8/√2 ସେଣ୍ଟିମିଟର, ପ୍ରିଜମର ଉଚ୍ଚତା 10 ସେଣ୍ଟିମିଟର ହେଲେ ଏହାର ଆୟତନ କେତେ ଘନ ସେଣ୍ଟିମିଟର? ଏହା କର ତୁମେ ମାନେ ପିଲାମାନେ ବସିକି କର। ଏଇଟା ହେଉଛି 43 ନମ୍ବର ଦେଇଛି, ଏଇଟା ହେଉଛି 44 ନମ୍ବର। ପିଲାମାନେ ଟିକେ ପଢ଼ିଦେବ ନିଜେ ନିଜେ। ତାପରେ ହେଉଛି 45 ନମ୍ବର। ଏଇଟା ଏମିତି ପ୍ରଶ୍ନ ଅଛି, ମୁଁ ଖାଲି ପ୍ରଶ୍ନ କିନ୍ତୁ ପଢ଼ିଛି, ଆଉ କିଛି ଆନ୍ସର୍ ତ କହୁନି। ଠିକ୍ ଅଛି। ତାପରେ 46 number, sine A is equal to 12/13 ହେଲେ କଟ୍ ଏର ମାନ କେତେ? ତାକୁ ବାହାର କର। ଚତୁର୍ଥ କହୁଛି ପିଲାମାନେ, ଯଦି ଏଇଟା ସବୁ ପଢ଼ି ପଢ଼ିଯିବା ହେଲା, ପଢ଼ି ପଢ଼ିଯିବା। 50 ଟାକ ସରିଗଲା ହେଲା, 50 ଟାକ ସରିଗଲା। ଯଦି ତୁମକୁ ଏଇ ଭିଡ଼ିଓଟାକୁ ହେଲ୍ପଫୁଲ୍ ହେଉଛି, ଯଦି କ୍ୱେଶ୍ଚିନ୍ ଆନ୍ସର୍ ଦରକାର, ହେଲ୍ପଫୁଲ୍ ହେଉଛି ଯଦି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ସମସ୍ତ ସାଙ୍ଗମାନଙ୍କ ପାଖକୁ ହେଉଛି ସେୟାର କରିଦିଅ ହେଲା, ସେୟାର କରିଦିଅ ଏବଂ କମେଣ୍ଟ କର ମୁଁ ଆଣିବି ନା ନାହିଁ କ୍ୱେଶ୍ଚିନ୍ ଆନ୍ସର୍ ସହିତ। ମୁଁ ଗୋଟେ ଗୋଟେ ଟ୍ରିକ୍ ମାଧ୍ୟମରେ କହିବି, ଗୋଟେ ଗୋଟେ ଲାଇନ୍ରେ କାଢ଼ିବି ଆନ୍ସର୍ଟା, ତୁମମାନଙ୍କୁ ହେଉଛି ବୋର୍ଡ଼ ପାଇଁ ହେଉଛି ବହୁତ ଇଜି ହେବ। ତୁମେ ଯଦି ଚାହୁଁଛ ତେବେ ମୋତେ କମେଣ୍ଟ କରିକି ଜଣାଇବ। ବୁଝିପାରିଲ ପିଲାମାନେ? ତ ରହିଲି, ଆଜିର ଭିଡ଼ିଓ ଏତିକି ଥିଲା। ଜୟ ଜଗନ୍ନାଥ। ସେମିତି ଆହୁରି ଅନେକ କ୍ୱେଶ୍ଚନ୍ ଅଛି, ସବୁକୁ ମୁଁ ପ୍ରୋଭାଇଡ଼ କରିଦେବି। ଆଉ ଯେଉଁମାନେ ଯଦି PDF ଚାହୁଁଛ, ତେବେ ହେଉଛି ମୋତେ ହ୍ୱାଟ୍ସଅପ୍ କର, 6370203893 ହ୍ୱାଟ୍ସଅପ୍ କର, ମୁଁ ତୁମମାନଙ୍କୁ ଯାଇ PDFଟାକୁ ପ୍ରୋଭାଇଡ଼ କରିଦେବି। ବୁଝିପାରିଲ? ରହିଲି, ଜୟ ଜଗନ୍ନାଥ।